ଏକ ନିଆରା ରୂପରେ ଜନ୍ମଦିନ ପାଳନ କଲେ ହରିଅଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଶୁଭ୍ରାଂଶୁ ମଲ୍ଲିକ। ସେ ଅଯଥା ଟଙ୍କା ଖର୍ଚ୍ଚ ନକରି ନିଜର 15ତମ ଜନ୍ମଦିନ ନୂତନ ବର୍ଷର ଆରମ୍ଭରେ ସେ ବୃକ୍ଷରୋପଣ କରିଛନ୍ତି। ସେ ତାଙ୍କ ମତରେ କହିଛନ୍ତି, ଦିନକୁ ଦିନ ବଣ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି ଏବଂ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି ଏବଂ ଅମ୍ଳଜାନର ସ୍ତର ମଧ୍ୟ କମି କମି ଯାଉଛି। ସେଥିପାଇଁ ଜୀବଜଗତ ଏବଂ ମଣିଷ ସମାଜ ପାଇଁ ଏକ ବଡ଼ ସମସ୍ୟା ମାଡ଼ି ଆସୁଛି। ସେଥିପାଇଁ ଯଦି ଗୋଟିଏ ଗୋଟିଏ ବୃକ୍ଷ ଲଗାଇ ସବୁଜ ସମାଜ ସୃଷ୍ଟି କରିବା, ଯାହାଫଳରେ ଆଗାମୀ ଦିନରେ ସମସ୍ତେ ଖୁସିରେ ବଞ୍ଚିପାରିବା। ଶୁଭ୍ରାଂଶୁଙ୍କର ମଧ୍ୟ ଏଭଳି ମନୋଭାବ ଦେଖି ଗ୍ରାମର ଲୋକମାନେ ମଧ୍ୟ ତାଙ୍କୁ ସାଧୁବାଦ ପ୍ରଦାନ କରିଛନ୍ତି।
ମୋ ନାଁ ଶୁଭ୍ରାଂଶୁ ମଲ୍ଲିକ। ମୁଁ ହରିଅଙ୍କ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଛି ଏବଂ ନବମ ଶ୍ରେଣୀରେ ପଢ଼ୁଛି।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛ?
ଆଜି ମୋର ଜନ୍ମ ଦିବସ।
ଏ ଜନ୍ମ ଦିବସରେ କ'ଣ କେମିତି ପାଳନ କରୁଛ ଜନ୍ମଦିବସକୁ?
ମାନେ ମୁଁ ମୋ ଜନ୍ମ ଦିବସରେ ଚାହୁଁଛି ମାନେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ।
ସୁରକ୍ଷିତ ରଖିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ସେଥିପାଇଁ ମୁଁ ଆଜି ଗୋଟେ ପଦକ୍ଷେପ ନେଇଛି, ନୂଆ ପଦକ୍ଷେପ, ଯାହାଫଳରେ କି ଆମେ ଆଜି ଗଛ ଲଗାଉଛୁ ମୋ ଜନ୍ମ ଦିବସରେ, ପରିବେଶକୁ ସୁରକ୍ଷିତ ରଖୁଛୁ।
ଏଇ ଜନ୍ମଦିନ ମାନେ ଅନେକ ବ୍ୟକ୍ତି ବିଭିନ୍ନ ରୂପରେ ପାଳନ କରୁଛନ୍ତି, ମିଠା ବଣ୍ଟନଠୁ ଆରମ୍ଭ କରି କେକ୍ କାଟି ପାଳନ କରୁଛନ୍ତି। ଆପଣଙ୍କ ଏଇ ଯେଉଁ ଗଛ ଲଗାଇବା ପାଇଁ ଯେଉଁ ଇଚ୍ଛା ଶକ୍ତି ଆଗ୍ରହ ସୃଷ୍ଟି ହେଲା, କ'ଣ ପାଇଁ କେମିତି କ'ଣ ଭାବିଲେ ଆମେ ଗଛ ଲଗେଇକି ଜନ୍ମଦିନ ପାଳନ କରିବୁ?
ଦେଖନ୍ତୁ, ସମସ୍ତେ କେକ୍ କାଟିକି ଏବଂ ପିଠା କ୍ଷୀରି ସବୁ କରିକି କରୁଛନ୍ତି ଜନ୍ମ ଦିବସ, କିନ୍ତୁ ମୁଁ ଚାହିଁଲି ଆମ ଏ ପରିବେଶକୁ ସୁରକ୍ଷିତ ରଖିବା କଥା। ସେଥିପାଇଁ ମୁଁ ଆଜି ଗୋଟେ ନୂଆ ପଦକ୍ଷେପ ନେଇଛି, ସେ ହେଉଛି ଆମର ଗଛ ଲଗା ପଦକ୍ଷେପ, ଯାହାଫଳରେ କି ପରିବେଶକୁ ସୁରକ୍ଷିତ ବି ମଧ୍ୟ ରଖିହେବ।
ଆଜି ଜନ୍ମଦିନ, ଆଜି ବି ହେଉଛି ମାନେ ନୂଆ ବର୍ଷ 2023 ବର୍ଷ ଆରମ୍ଭ, ନୂତନ ବର୍ଷ। ଏ ନୂତନ ବର୍ଷରେ ସାଙ୍ଗସାଥିମାନଙ୍କୁ ଏଇ ଜନ୍ମଦିନ ପାଳନ ଉପଲକ୍ଷେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଜି ନୂଆ ବର୍ଷରେ, ଏବଂ ମୋ ଜନ୍ମ ଦିବସରେ ସେମାନେ ବହୁତ ଆସିକି ମୋତେ ହେଲ୍ପ କରିଛନ୍ତି।